ମାଇକ୍ରୋସଫ୍ଟ ୱାର୍ଡ଼ରୁ ଓଡ଼ିଆ ଟେକ୍ସଟ ଆମେ ଯେଉଁ ପେଜ୍ ମେକରରେ ପକାଇଲେ, ସେ ବିଷୟରେ ଦୁଇଟା ଭିଡ଼ିଓ ଆପଣମାନେ ଦେଖିଲେ। ମୁଁ ଭାବିଥିଲି ଦୁଇଟା ଭିଡ଼ିଓରେ ସରିଯିବ, କିନ୍ତୁ ଦୁଇଟା ଭିଡ଼ିଓରେ ଆକ୍ଚୁଆଲି ସରିଲା ନାହିଁ ସେ ପେଜ୍ ସେଟିଂଟା କରିବା। ତେଣୁ ଏଇଟା ଆଉ ଗୋଟେ ଭିଡ଼ିଓରେ, ଏଇଟା ଲାଷ୍ଟ ଭିଡ଼ିଓ, ଏଇଟା ଆପଣ ଦେଖିଦେଲେ ଜାଣିପାରିବେ। ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ରୁ ପେଜ୍ ମେକରକୁ ଆମେ ଯେଉଁ ଟେକ୍ସଟ ପକାଉଛେ, ଓଡ଼ିଆ ଟେକ୍ସଟ ପକାଉଛେ, ଓଡ଼ିଆ ହେଉ କିମ୍ବା ଇଂଲିଶ ହେଉ, ତା'ର ପ୍ରୋବ୍ଲେମ୍ ଗୁଡ଼ାକ କ'ଣ କ'ଣ ସବୁ ରହୁଛି ଆମେ ପୂର୍ବ ଭିଡ଼ିଓରେ ଦେଖିଲେ। ଏବେ ଆମେ ପେଜ୍ ସେଟିଂ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଲେ ଯେଉଁ କେମିତି ୱାନ୍ ଟାଇମ୍ କରେକ୍ସନ୍ ହେବ, ତାକୁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଏଗୁଡ଼ା ସବୁ କେମିତି କ'ଣ କରିବ, ଫଣ୍ଟ ମିସ୍ ଯେଉଁ କରୁଛି ସେ ବାବଦରେ ବି ଆମେ ଜାଣିପାରିଲେ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଏଇ ଯେଉଁ ଦେଖନ୍ତୁ, ଏଠି କେତେ ପେଜ୍ ଅଛି? 1ରୁ 50 ପେଜ୍। 50 ପେଜ୍ ତେଣୁ ଏଇଟା ହେଉଛି ଆପଣଙ୍କର 47 ପେଜ୍ ପର୍ଯ୍ୟନ୍ତ ଅଛି। 1ରୁ 47 ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ଗୋଟିଏ ହ୍ୟାଣ୍ଡେଲରେ ଅଛି। ଗୋଟିଏ ହ୍ୟାଣ୍ଡେଲରେ କ'ଣ ମାନେ ଗୋଟିଏ ହ୍ୟାଣ୍ଡେଲରେ କେମିତି ଅଛି ଆମେ ଜାଣିବା କେମିତି ନା, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଏଇଟା ହେଉଛି ଟେକ୍ସଟ ଟୁଲ୍। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇ ଲେଖା ମଝିରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଏ ମାରିଦେଉଛି। ମୁଁ କଣ୍ଟ୍ରୋଲ ଏ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଏଠି ସବୁଯାକ ପେଜ୍ ଗୁଡ଼ାକ ସିଲେକ୍ଟ ହେଇଯାଇଥିବ। 1 number page, 7 number page, 21 number page, 30 number page, ଯେକୌଣସି ଜାଗାରେ ଆମେ କ୍ଲିକ୍ କରିବା ତ ସବୁଯାକ ବର୍ତ୍ତମାନ ସିଲେକ୍ଟ ହେଇଯାଇଛି। ତ କିନ୍ତୁ ଆମର ଆକ୍ଚୁଆଲି କହିବା ପାଇଁ ଗଲେ ଦେଖନ୍ତୁ ଯେ ଗୋଟେ ଗୋଟେ ଅଧ୍ୟାୟ ୱାଇଜ୍, ମାନେ ଗୋଟେ ଗୋଟେ ଚାପ୍ଟର ୱାଇଜ୍କୁ ଆମେ ଅଲଗା ଅଲଗା ହ୍ୟାଣ୍ଡେଲରେ ରଖିବା। ଗୋଟେ ହ୍ୟାଣ୍ଡେଲରେ କେବେ ବି ରଖିବା ନାହିଁ, କାରଣ ସେଇଟା ପେଜ୍ର ସେଟିଂ ଅନୁସାରେ ସେଇଟା ମାନେ ଯେତେବେଳେ ଫାଇନାଲ୍ ପେଜ୍ ସେଟିଂ ଆମେ କରିବା ସେଇଟା ପ୍ରୋବ୍ଲେମ୍ ଦେଖାଇବ। ତେଣୁ ଆକୁ ଆମକୁ ଗୋଟେ ଗୋଟେ ହ୍ୟାଣ୍ଡେଲରେ, ମାନେ ଅଲଗା ଅଲଗା ହ୍ୟାଣ୍ଡେଲରେ ରଖିବା ପାଇଁ ପଡ଼ିବ, ଚାପ୍ଟର ୱାଇଜ୍ ବା ଅଧ୍ୟାୟ ୱାଇଜ୍। ତ ଏଠି ଗୋଟେ ଗୋଟେ ଯେଉଁ ଅଧ୍ୟାୟ ରହୁଛି, ଦେଖନ୍ତୁ, ମୁଁ ଏଠି 1 ନମ୍ବର ପେଜ୍ରେ କ୍ଲିକ୍, ଏଇଟା 2 ନମ୍ବର ପେଜ୍ରେ କ୍ଲିକ୍, ଏଠି ଏଇଟା ହେଉଛି ଦ୍ୱିତୀୟ ତରଙ୍ଗ, ଏଇଟା ହେଉଛି ତୃତୀୟ ତରଙ୍ଗ ବା ତୃତୀୟ ଲମ୍ବକ। ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ ଦେଖନ୍ତୁ, ୟାକୁ ଗୋଟେ ହ୍ୟାଣ୍ଡେଲରେ ରଖିବା। ଏତିକ ସିଲେକ୍ଟ କରିକିରି ଆକୁ ଆମେ ଅଲଗା ହ୍ୟାଣ୍ଡେଲ କରିବା। ତାପରେ ଏତିକ ସିଲେକ୍ଟ କରିକିରି, ଏଗୁଡ଼ା ସବୁ ସିଲେକ୍ଟ କରିକିରି, ନାଇଁ, ଏତିକ ସିଲେକ୍ଟ କରିକିରି ୟାକୁ ଗୋଟେ ଅଲଗା ହ୍ୟାଣ୍ଡେଲ ରଖିବା। ତେଣୁ ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା ସେ ବିଷୟରେ ଆଜି ଜାଣିବା। ତାପରେ ଲିଡ଼ିଂ ଫିଡ଼ିଂ ସବୁ କେମିତି କ'ଣ ପେଜ୍ ସେଟିଂ କରିବା, ଗୋଟେ ପେଜ୍ର ଯେଉଁଟା କମ୍ ରହିଯାଉଛି କି ଅଧିକ ରହିଯାଉଛି ତାକୁ କେମିତି ଆଡ଼ଜଷ୍ଟ କରାଯାଏ ସେ ବିଷୟରେ ଜାଣିବା। ତେଣୁ ଅଲଗା ହ୍ୟାଣ୍ଡେଲରେ ରଖିବା ପାଇଁ ଆମକୁ ମାନେ ପ୍ରଥମରୁ ନୁହଁ, ଶେଷ ପେଜ୍ରୁ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଶେଷ ପେଜ୍ ଯେଉଁଠି ଥିବ ସେଇ ପେଜ୍କୁ ଆମକୁ ଯିବା ପାଇଁ ପଡ଼ିବ। ତେଣୁ ଏଠି 47 ନମ୍ବର ପେଜ୍ରେ ଆମର ମ୍ୟାଟରଟା ଶେଷ ହେଇଛି। କୁଆଡ଼େ ଗଲା 47 ନମ୍ବର? ହଁ, ତ୍ରିଂଶ ତରଙ୍ଗ ବା ଏଇଟା ହେଉଛି ମାନେ 30ତମ ତରଙ୍ଗ। ତେଣୁ ଏଇଟାକୁ ଆମେ କ'ଣ କରିବା ନା ଏହାକୁ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିକିରି, ଦେଖନ୍ତୁ ଏଇ ଜିନିଷ ଗୁଡ଼ାକ, ମାନେ ଏଇ ଜିନିଷ କ'ଣ କି ମାନେ ଜଷ୍ଟ କିବୋର୍ଡ଼ରେ ଯେଉଁ ରହୁଛି ସ୍ପେସ୍ ବଟନ୍, ସେ ସ୍ପେସ୍ ବଟନ୍ରେ ତାକୁ ପେଲିକିରି ନିଆହେଇଛି। ତ ଆକ୍ଚୁଆଲି ନିୟମଟା ଏଇଟା ନୁହଁ, ଫର୍ମୁଲାଟା ଏଇଟା ନୁହଁ। ତ ଏଇ ଜିନିଷଟା ରହିଲା। ଏଠି ଅଣ୍ଡରଲାଇନ୍ କ'ଣ ପାଇଁ ଦିଆହେବ? ଏଠି ଅଣ୍ଡରଲାଇନ୍ର କୌଣସି ଆବଶ୍ୟକତା ନାହିଁ। ଏଠି ଅଣ୍ଡରଲାଇନ୍ କାଟିବା ପାଇଁ କଣ୍ଟ୍ରୋଲ ସିଫ୍ଟ you press କରୁଛି, ହେଲା। କଣ୍ଟ୍ରୋଲ ସିଫ୍ଟ you ଯଦି ପ୍ରେସ୍ କରୁଛି ସେଇଟା ଅଣ୍ଡରଲାଇନ୍ ହେଇଗଲା। କଣ୍ଟ୍ରୋଲ ସିଫ୍ଟ you ଯଦି ଆଉ ଥରେ ପ୍ରେସ୍ କରୁଛି ସେଇଟା କଟିଯିବ। ଆଚ୍ଛା, ଏ ଦୁଇଟାକୁ ବର୍ତ୍ତମାନ ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ ସି ମାରିଦେଉଛି। କଣ୍ଟ୍ରୋଲ ସିଫ୍ଟ ସି ମାରିଦେଲେ ସେଇଟା ହେଇଗଲା, ମଝିକି ଆସିଗଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏତିକ ମୁଁ ସିଲେକ୍ଟ କରୁଛି। ଏତିକ ସିଲେକ୍ଟ କରିକିରି କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ମାଉସ୍ର ପଏଣ୍ଟଟାକୁ ମୁଁ ଏଇଠି ରଖିକିରି ସିଲେକ୍ଟ କରିଦେଉଛି। ତ ଏତିକ ସିଲେକ୍ଟ ହେଇଗଲା। ତାପରେ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ଏକ୍ସ ମାରିଦେଉଛି। କଣ୍ଟ୍ରୋଲ ଏକ୍ସ ମାନେ କଟ୍ ହେଇଗଲା, ତା ସହିତ କପି ମଧ୍ୟ ହେଇଗଲା। କିମ୍ବା ରାଇଟ୍ କ୍ଲିକ୍ କରିକି ଆମେ ବି ଏଇ ଜିନିଷ କରିକି ଏଠି ବି କଟ୍ କରିପାରିବା, ଠିକ୍ ଅଛି। ତାପରେ ଏଠି 48 ନମ୍ବର ପେଜ୍କୁ ଯାଉଛି, ଏଇଠି ରାଇଟ୍ କ୍ଲିକ୍ କରିକି ଏଠି ପେଷ୍ଟ କରିଦେଉଛି। ପେଷ୍ଟ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ତ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି ରଖିଦେଉଛି। ଜାଣିପାରିଲେ? ଇଏ ଗୋଟେ ଅଲଗା ହ୍ୟାଣ୍ଡେଲ୍ ହେଲା। ତ ଆକୁ ଆମେ ଯେତେବେଳେ ଅଲଗା ମାନେ ଅଲ୍ ସିଲେକ୍ଟ କରୁଛେ ତ ଏତିକି କେବଳ ସିଲେକ୍ଟ ହେବ। ତ ପ୍ରିଭିୟସ୍ ପେଜ୍କୁ ଯାଉଛି, ଦେଖନ୍ତୁ ମୁଁ ଏଇଟା ଆମେ ଜାଣିପାରିଲେ ଯେ ଏଇଟା ସିଲେକ୍ଟ ହେଲାନି, ତ ଏଇଟା କେବଳ ଅଲଗା ହ୍ୟାଣ୍ଡେଲ୍ ହେଇକି ରହିଲା। ତ ୟାକୁ କୁହନ୍ତି ଆମେ ଚାପ୍ଟର ୱାଇଜ୍ ଅଲଗା ଅଲଗା ହ୍ୟାଣ୍ଡେଲ୍ ଆମେ କରିବା। କାରଣ ଚାପ୍ଟର ୱାଇଜ୍ ଆମେ ଯଦି ନ କରିବା ତାହେଲେ ଆମେ ଯେତେବେଳେ ପେଜ୍ ଆଡ଼ଜଷ୍ଟ କରିବା ସେତେବେଳେ ମାନେ ପ୍ରୋବ୍ଲେମ୍ ଦେଖାଏ। ଆଚ୍ଛା, ପ୍ରିଭିୟସ୍ ପେଜ୍କୁ ଯିବା। ତାପରେ ମୁଁ ଏଇଠୁ ସିଲେକ୍ଟ କରିକିରି 46 ପେଜ୍କୁ ଯାଉଛି। 46 ପେଜ୍ରେ ଏଠି ନାହିଁ, ମାନେ ଷ୍ଟାର୍ଟିଂଟା ନାହିଁ। 45 ନମ୍ବର ପେଜ୍କୁ ଯାଉଛି। ଏଇଠି ଅଛି ପଞ୍ଚଦଶ ଲମ୍ବ। ତେଣୁ କିବୋର୍ଡ଼ରେ ମୁଁ ସିଫ୍ଟ ପ୍ରେସ୍ କଲି, ଠିକ୍ ଅଛି। ସିଫ୍ଟ ପ୍ରେସ୍ କରି ଧରିଲି, ତାପରେ ଏଇଠି କ୍ଲିକ୍ କରିଦେଲି। ଏଇଠି କ୍ଲିକ୍ କରିବା ପରେ ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ କଣ୍ଟ୍ରୋଲ ଏକ୍ସ ମାରୁଛି କିମ୍ବା ରାଇଟ୍ କ୍ଲିକ୍ କରି ଏଠି କଟ୍ କରୁଛି। କଟ୍ କରିବା ପରେ ଏଇଟା ମାନେ କ'ଣ ମାନେ କଟିଗଲା, ଡିଲିଟ୍ ହେଇଗଲା, କିନ୍ତୁ ତା ସହିତ କପି ମଧ୍ୟ ହେଇକରି ରହିଲା। ଆଚ୍ଛା, ତାପରେ ଆମେ 46 ନମ୍ବର ପେଜ୍କୁ ଯିବା। 46 ନମ୍ବର ପେଜ୍ରେ ରାଇଟ୍ କ୍ଲିକ୍ କରୁଛି, ପେଷ୍ଟରେ କ୍ଲିକ୍ କରୁଛି। ପେଷ୍ଟରେ କ୍ଲିକ୍ କରିବା ପରେ ଏଇଟା ଦେଖନ୍ତୁ, ଏଇଟା ଟିକେ ବଡ଼ କରିଦେଉଛି। ଏଇଟା କିଛି ମାନେ ଅଣ୍ଡରଲାଇନ୍ କିଛି ଦରକାର ନାହିଁ, ତେଣୁ ଆକୁ ମୁଁ କଣ୍ଟ୍ରୋଲ ସିଫ୍ଟ you ମାରିକିରି ନର୍ମାଲ୍ କରିଦେଉଛି। ଆଚ୍ଛା, ଦେଖନ୍ତୁ, ଇଏ ଯେଉଁ ସବୁ ଜିନିଷ ଗୁଡ଼ାକ ଏମିତି ପେଲା ହେଇଛି, ଏଇଠି ମାଉସ୍ ରଖିକିରି ଏମିତି ଜଷ୍ଟ ମଝିରେ ରଖିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏଇଟା ନିୟମ ନୁହେଁ। ତେଣୁ ଆକୁ ସିଲେକ୍ଟ କରୁଛି, ଆକୁ ଡିଲିଟ୍ ବଟନ୍ ମାରିଦେଉଛି। ଏତିକ ସିଲେକ୍ଟ କରୁଛି, କଣ୍ଟ୍ରୋଲ ସିଫ୍ଟ ସି ବା ସେଣ୍ଟର ଆଲାଇନମେଣ୍ଟରେ ରଖିଲି। ତାପରେ ଏ ଜିନିଷଟା ବି ଦେଖନ୍ତୁ, ଏଇ ଯେଉଁ ବାଁ ପଟରେ ଯେଉଁ ଏଇ ସବୁ ଜିନିଷ ଗୁଡ଼ାକ ଅଛି, ଏ ସବୁ ମାନେ ଏମିତି ପେଲିକିରି ସବୁ ରଖିଛନ୍ତି, ହେଲା। କିନ୍ତୁ ଏଇଟା ଜିନିଷ ମାନେ ଏଇ ଜିନିଷଟା ଏମିତି ନୁହେଁ, ଆକୁ ବି ସେମିତି ଏମିତି କରିଦେଉଛି। ତାପରେ ଆଉ ଅନ୍ୟ ପାରାଗ୍ରାଫ କ'ଣ ଅଛି ଟିକେ ଦେଖିଦେବା। ହଁ, ଆକୁ ବି ସେମିତି ପେଲିକିରି ରଖିଛନ୍ତି। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ତାପରେ ଏଇଠି କ୍ଲିକ୍ କରୁଛି, ହେଲା। ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ତାପରେ ଯେଉଁ ନାଲିଆ ଚିହ୍ନଟା ଅଛି, ଏହା ଭିତରେ ପାଠ ଗୁଡ଼ାକ ଅଛି ବୋଲି ଆମେ ଜାଣିବା। ତେଣୁ ଏଇଠି କ୍ଲିକ୍ କରିବା ପରେ ତାପରେ 47 ନମ୍ବର ବା ନେକ୍ସଟ ପେଜ୍କୁ ଗଲି, ତାପରେ ଏଇଠି କ୍ଲିକ୍ କରିଦେଲି, ଠିକ୍ ଅଛି। ତାପରେ ଏଇଠି କ୍ଲିକ୍ କରିକିରି ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ ଯେ ଯେତେବେଳେ ଯେକୌଣସି ଗୋଟେ ଟପିକ୍ ଆରମ୍ଭ ହେଉଛି, ଠିକ୍ ଅଛି, ଯେତେବେଳେ ଗୋଟେ ଟପିକ୍ ଆରମ୍ଭ ହେଉଛି, ତ ଏଇ ଜିନିଷଟାକୁ ଆମେ ବଡ଼ କରିବା। ପଞ୍ଚଦଶ ଲମ୍ବ 29 ତରଙ୍ଗ, ଏଇଠି ଜିନିଷଟା ବଡ଼ କରିବା ପାଇଁ ଏତିକି ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପରେ ଏଠି ଆପଣ ଅଛି ୱିଣ୍ଡୋରେ କ୍ଲିକ୍ କରିକିରି ଆପଣ ଏଠି ଏଇଠି କ୍ଲିକ୍ କଲେ ବି ଏଇଟା ଆପଣଙ୍କର କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବ। ଏଇଟା ଅଛି 16 ନମ୍ବର ଫଣ୍ଟ। ବର୍ତ୍ତମାନ 16 ନମ୍ବର ଫଣ୍ଟ ଅଛି, ଏଇଟା ଆମେ ଫଣ୍ଟ ସାଇଜ୍ ବଢ଼ାଇବା, 20 କରିବା। ତେଣୁ ଏଇ ଜାଗାରେ ସିଲେକ୍ଟ କରିକିରି ଆକୁ 16 ଅଛି, କିବୋର୍ଡ଼ରେ ମୁଁ ଆକୁ 20 ମାରିକିରି ଏଣ୍ଟର ମାରିଦେଲି, ଠିକ୍ ଅଛି। ଏଇଟା ହେଲା ତାର ଯେକୌଣସି ଗୋଟେ ସବଜେକ୍ଟ ଆରମ୍ଭ ହେଉଛି, ଗୋଟେ ଟପିକ୍ ଯେତେବେଳେ ଆରମ୍ଭ ହେଉଛି, ତାର ହେଡ଼ିଙ୍ଗ ଗୁଡ଼ାକ ତ ମାନେ ବଡ଼ ରହିବ, ବଡ଼ ରଖାଯାଏ। ତାପରେ ବାକି ରହିଲା ଏଇ ଯେଉଁ ପାରାଗ୍ରାଫର ପ୍ରଥମ ଲାଇନ୍ଟା ଆମକୁ ଟିକେ ଛଡ଼େଇକି ରଖିବା ପାଇଁ ପଡ଼ିବ। ଟିକେ ବଡ଼ କରିଦେଉଛି, ଟିକେ ଛାଡ଼ିକିରି ଆମେ ରଖିବା। ତେଣୁ ଦେଖନ୍ତୁ, ଇଏ ଗୋଟେ ପାରା, ଇଏ ଗୋଟେ ପାରା। ତେଣୁ ଏ ଦୁଇଟାକ ପାରାକୁ ମୁଁ ସିଲେକ୍ଟ କଲି। ଏତିକ ସିଲେକ୍ଟ କରିବା ପରେ ଏଠି ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ଏଠି ପାରାଗ୍ରାଫ ଅଛି। ପାରାଗ୍ରାଫ କ୍ଲିକ୍ କରିକିରି ମୁଁ ଏଠି କରୁଛି ଫାଷ୍ଟ ଇଣ୍ଡେଣ୍ଟ, ହେଲା। ଏଇଟା ହେଲା ଫାଷ୍ଟ ଇଣ୍ଡେଣ୍ଟ। ଏଠି ମୁଁ 10 କରୁଛି। ଏଇଟା ଯେହେତୁ ଏମ୍ ଅଛି, ମିଲିମିଟର ଅଛି, ତେଣୁ ଏଠି ମୁଁ ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ଅଟୋମେଟିକ୍ ଭାବରେ ରହିଗଲା, ଠିକ୍ ଅଛି। ତ ଏଠି ଆମେ ଯେତେବେଳେ ନୂଆ ପାରା ଗୋଟେ ଆରମ୍ଭ କରିବା, ମନେ କରନ୍ତୁ ଆମେ ଏଇଠୁ ପାରା ଯେତେବେଳେ ଆରମ୍ଭ କରିବା, ଏଣ୍ଟର ମାରିବି, ସେଇଟା ବି ସେମିତି ଟିକେ ଛାଡ଼ି ହେଇକି ରହିଯିବ, ଠିକ୍ ଅଛି, ଜାଣି। ଆଚ୍ଛା, ଏଇଟା ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ମୋର ସବୁ ଭିଡ଼ିଓ ଗୁଡ଼ାକ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଚ୍ଛା, ଏଇଠି ଗୋଟେ ଆମେ ରଖିବା କ'ଣ, ଗୋଟେ ଗ୍ୟାପ୍ ରଖିବା। ତେଣୁ ଏଇଠି ରଖିକିରି ଗ୍ୟାପ୍ ଗୋଟେ ମାରିଦେଲି। ନେକ୍ସଟ ପେଜ୍କୁ ଯିବା। ଏଇଟା କେମିତି କ'ଣ ପେଜ୍ ଆଡ଼ଜଷ୍ଟ ହେଲା ଦେଖିବା। ଆଚ୍ଛା, ହେଲା। ତାପରେ ଏତିକ ଜାଗା ଫାଙ୍କା ରହିଲା। ଜାଗା ଫାଙ୍କା ରହିଲେ ବି କିଛି ନାହିଁ, କାରଣ ଆମର ଯେତେବେଳେ ନେକ୍ସଟ ପେଜ୍ ମାନେ ଗୋଟେ ନୂଆ ଟପିକ୍ ଯେତେବେଳେ ନୂଆ ଅଧ୍ୟାୟ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଆମକୁ ଗୋଟେ ନୂଆ ପେଜ୍ରୁ ଆମକୁ ଯାହା ବି ହେଲେ ଷ୍ଟାର୍ଟିଂ କରିବା ପାଇଁ ପଡ଼ିବ। ୟାକୁ ସବୁ କଣ୍ଟ୍ରୋଲ ସିଫ୍ଟ ସି ମାରିଦେଲେ ଏଇଟା ରହିଲା କ'ଣ, ସେଣ୍ଟର ଆଲାଇନମେଣ୍ଟ ରହିଗଲା। ତାପରେ ନେକ୍ସଟ ପେଜ୍, ପ୍ରିଭିୟସ୍ ପେଜ୍କୁ ଯିବା। ତାପରେ ଏଇଠୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ 44 ନମ୍ବର ପେଜ୍କୁ ଯାଉଛି। ଏଇଠି ମାଉସ୍ର ମାନେ କିବୋର୍ଡ଼ରେ ଯେଉଁ ଅଛି ସିଫ୍ଟ ବଟନ୍ ଅଛି, ସିଫ୍ଟ ବଟନ୍କୁ ପ୍ରେସ୍ କରି ଧରିଲି, କିବୋର୍ଡ଼ରେ ସରି ମାଉସ୍ର ବାଁ ପଟ ଏଠି ଥରେ କ୍ଲିକ୍ କରିଦେଲି, ହେଲା। ତାପରେ ଏଇଟା ମୁଁ ରାଇଟ୍ କ୍ଲିକ୍ କରି କଟ୍ କରିଦେଉଛି। କଟ୍ କରିବା ପରେ ମନେ କରନ୍ତୁ ମୁଁ ଏଠି ଏଇ ଜିନିଷଟାକୁ ଆମକୁ ଏଇଠି ବି ଆଡ଼ଜଷ୍ଟ କରିହେବ। ତେଣୁ ଏହାକୁ ମୁଁ ଏଇଠିକି ନେଇ ଆସିଲି। ତାପରେ ପୂର୍ବ ନେକ୍ସଟ ପେଜ୍ ଯାଇକରି ଏଇଠି କ୍ଲିକ୍ କରିଦେଉଛି, କଣ୍ଟ୍ରୋଲ ଭି ମାରିଦେଉଛି, ଠିକ୍ ଅଛି। କପି ହେଇଥିଲା, ଏଇଟା ମୁଁ ପେଷ୍ଟ କରିଦେଲି। ଏଇଟା ବି ଦରକାର ନାହିଁ କିଛି ଅଣ୍ଡରଲାଇନ୍। ତେଣୁ ଏଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ ୟା ଉପରେ ମୁଁ କ୍ଲିକ୍ କରୁଛି, ଏଇ ଯେଉଁ ନାଲିଆ ଚିହ୍ନଟା ଅଛି ମାନେ ଆପଣ ଜାଣିବେ ଆ ଭିତରେ କିଛି ମ୍ୟାଟର୍ ଗୋଟେ ଅଛି। ତେଣୁ ଆମେ ଏଇଠୁ ଟିକେ ଉପରକୁ ଦେଇକରି ଏଇଟାକୁ ଟିକେ ତଳକୁ ଟାଣିଦେବା। ଟାଣିଲା ପରେ ପୁଣି ଏଇ ନାଲିରେ କ୍ଲିକ୍ କରିକିରି ନେକ୍ସଟ ପେଜ୍ରେ 45 ନମ୍ବର ପେଜ୍ରେ କ୍ଲିକ୍ କରିକିରି ଏଇଠି ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠିକି ପଳେଇ ଆସିଲା, ଠିକ୍ ଅଛି। ତାପରେ ଚତୁର୍ଦଶ ଲମ୍ବକ, ଏଇ ଯେଉଁ ଜିନିଷଟା ଆମକୁ ଅଣ୍ଡରଲାଇନ୍ କିଛି ଦରକାର ନାହିଁ, ଅଣ୍ଡରଲାଇନ୍ କାଟି ଦେଉଛି। ତାପରେ ଏତିକ ସିଲେକ୍ସନ୍ କରୁଛି, କଣ୍ଟ୍ରୋଲ ଏକ୍ସ ମାରୁଛି। ତାପରେ ଏଇଠି କ୍ଲିକ୍ କରିକିରି ମୁଁ ଏଇ ଜାଗାରେ ପେଷ୍ଟ କରିଦେଉଛି, କାରଣ ଏଇ ଯେଉଁ ଅଳ୍ପ ଟିକେନାର ପାଠ ଅଛି, ପାଠଟା ଆମେ ପୂର୍ବ ପେଜ୍ରେ ଆମେ ଆଡ଼ଜଷ୍ଟ କରି ରଖିଦେବା। ଆଚ୍ଛା, କେମିତି ରଖାଯିବ ମୁଁ କହିଦେଉଛି। ଦେଖନ୍ତୁ, ଏ ଜିନିଷଟା ବି ଏଇ ଯେଉଁ ପ୍ରଥମ ପାରା ଯେଉଁ ଆରମ୍ଭ ହେଇଛି, ଏଠି ବି ସେମିତି ଜଷ୍ଟ ଖାଲି ଗୋଟେ ଟ୍ୟାବ୍ ମରା ହେଇଛି, କିମ୍ବା ଟ୍ୟାବ୍ ବି ନୁହେଁ, ଏଇଟା ମାନେ ସ୍ପେସ୍ ମରା ହେଇଛି। ତେଣୁ ଏତିକ ସିଲେକ୍ଟ କରୁଛି, ରାଇଟ୍ କ୍ଲିକ୍ କରୁଛି, ପାରାଗ୍ରାଫ ସେଟିଂରେ କ୍ଲିକ୍ କରୁଛି, ଏଠି ଫାଷ୍ଟ ଇଣ୍ଟେଣ୍ଟ ରଖି 10, ଓକେରେ କ୍ଲିକ୍ କରୁଛି, ହେଲା। ତାପରେ ୟାକୁ ସିଲେକ୍ଟ କରୁଛି, 42 ନମ୍ବର ପେଜ୍କୁ ଯାଉଛି, ଏଇଠି ସିଲେକ୍ଟ କରୁଛି, ତାପରେ 41 ନମ୍ବର ପେଜ୍କୁ ଯାଉଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଏକ୍ସ ମାରୁଛି ବା କଟ୍ କଲି। ତାପରେ 42 ନମ୍ବର ପେଜ୍କୁ ଯାଉଛି, ଏଇଠି ରାଇଟ୍ କ୍ଲିକ୍ କରିକି ଏଠି ପେଷ୍ଟ କରୁଛି। ପେଷ୍ଟ କଲା ପରେ ଏଇଟା ଅଣ୍ଡରଲାଇନ୍ ହେଇଗଲା, ୟାକୁ ଅଣ୍ଡରଲାଇନ୍ କାଟୁଛି। ଆଉ ଗୋଟେ କଥା ଏଠି ଲକ୍ଷ୍ୟ କରନ୍ତୁ କ'ଣ ନା, ଏସବୁ ମାନେ ଜଷ୍ଟ ପୁସ୍ ହେଇକିରି ମଝିକି ଆଣିବା ପାଇଁ, ମାନେ ମଝିରେ ରଖିବା ପାଇଁ ଚେଷ୍ଟା କରାହେଇଛି, କିନ୍ତୁ ଏଇଟା ଏମିତି ହୁଏନି। ଆମେ ତାକୁ ସେଣ୍ଟର ଆଲାଇନ୍ରେ ରଖିବା ପାଇଁ କଣ୍ଟ୍ରୋଲ ସିଫ୍ଟ ସି ପ୍ରେସ୍ କରିବା। ତେଣୁ ତିନିଟାକ ସିଲେକ୍ଟ କଲି, କଣ୍ଟ୍ରୋଲ ସିଫ୍ଟ ସି ପ୍ରେସ୍ କଲି, ତାପରେ ଡିଲିଟ୍ କରିଦେଉଛି। ଯେଉଁ ଅଛି କେତେଟା ଯେତେଟା ପାରା ସବୁ ଅଛି, ଆକୁ ବି ଏଇଟା ବି ଇଏ କରିଦେଉଛି, ଆକୁ ବି ସେମିତି, ଆକୁ ସେମିତି ଡିଲିଟ୍ ମାରିଦେଇକିରି ଏଟାକୁ କଣ୍ଟ୍ରୋଲ ସିଫ୍ଟ ସି ମାରିଦେଉଛି। ତାପରେ ଏମିତି ଯଦି ହେଲା, ଯଦି ଏଇଟା ମାନେ କଣ୍ଟ୍ରୋଲ ସିଫ୍ଟ ସି ମାରିଲି, କିନ୍ତୁ ଏଠି ହେଲାନି। ତାପରେ ଏଠି କ'ଣ କରିବେ ନା, ଏଇଠି ଗୋଟେ ଫାଙ୍କା ଜାଗା ଥିବ, ଦେଖନ୍ତୁ, ହଁ, ଏଇଠି ଫାଙ୍କା ଜାଗା ଅଛି, ଏଇଟାକୁ ଡିଲିଟ୍ ବଟନ୍ ମାରିଦେଲି, ପଳେଇ ଆସିଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଏମ୍, ଏଠି ଟ୍ୟାବ୍ 10 ଏଣ୍ଟର ମାରିଲି। ତାପରେ ଏଇ ଜିନିଷଟାକୁ ମୁଁ ଏଠି କ'ଣ କରୁଛି ନା, ବ୍ୟାକ୍ ସ୍ପେସ୍ ମାରିକିରି ତା ପାଖକୁ ନେଇଯାଉଛି। ତାପରେ କିବୋର୍ଡ଼ ଗୋଟେ ଏଣ୍ଟର ମାରିଦେଉଛି, ଏଇଟା ହେଇଗଲା। ତାପରେ ଏଠି ହେଇନି, ଏଠି କଣ୍ଟ୍ରୋଲ ଏମ୍ ମାରିକିରି ଏଠି ଗୋଟେ 10 କରୁଛି, ଏଇଟା ହେଇଗଲା। ତାପରେ ହଁ, ଏତିକି। ତାପରେ ୟା ଭିତରେ ପାଠ ଅଛି ନା, ପାଠ ଅଛି, ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି 43 ନମ୍ବର ପେଜ୍କୁ ଯାଉଛି। 43 ନମ୍ବର ପେଜ୍ରେ ଯେହେତୁ ପାଠ ଅଛି, ତେଣୁ ଆମେ ଏଇଠି ଗୋଟେ ଆମକୁ ଗୋଟେ ପେଜ୍ ଆଡ଼୍ କରିବି। ତେଣୁ ରାଇଟ୍ କ୍ଲିକ୍ କରିକିରି ଆଡ଼୍ ୱାନ୍ ପେଜ୍ ଏଇଠି କ୍ଲିକ୍ କଲି, ତାପରେ ଏଇଠି ଟାଣି ଦେଇକିରି ଏଇଟା ଛାଡ଼ିଦେଲି, ଠିକ୍ ଅଛି। ଆଚ୍ଛା, ଏଠି ଦେଖନ୍ତୁ ମାନେ ପାରାଗ୍ରାଫଟା ହେଇନି, ତ ଏଇଟାକୁ ଆମେ କ'ଣ କରିବା ନା, ପାରା କରିବା ପାଇଁ କଣ୍ଟ୍ରୋଲ ଏମ୍ ମାରିଲି, ଏଠି 10 ମାରିଲି, ଏଣ୍ଟର ମାରିଲି, ହେଇଗଲା। ଆଚ୍ଛା, ତାପରେ ଚତୁର୍ଦ୍ଦଶ ଲମ୍ବକର ଏଇଟା ହେଉଛି ମାନେ ଫଣ୍ଟ ସାଇଜ୍ କେତେ ଅଛି ଦେଖିଦେବା ଟିକେ। ଫଣ୍ଟ ସାଇଜ୍ ହେଉଛି 16। ଏଟାକୁ ଆମେ କ'ଣ କରିବା ନା, 20 କରୁଥିଲେ, ତେଣୁ ଏଟାକୁ 20 କରିଦେବା, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣ ପେଜ୍ ମେକର୍ର ଯେତିକ ସବୁ ଗୋଟେ ଚାପ୍ଟର ୱାଇଜ୍ ଥିବ କିମ୍ବା ଗୋଟେ ଅଧ୍ୟାୟ ୱାଇଜ୍ ଥିବ, ଯେତେଟା ଅଧ୍ୟାୟ ଥିବ ସେତେଟା ଆପଣ ଗୋଟେ ଗୋଟେ ହ୍ୟାଣ୍ଡେଲ୍ କରିକିରି ଅଲଗା ଅଲଗା ହ୍ୟାଣ୍ଡେଲ୍ କରିକି ରଖିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ପେଜ୍ ସେଟିଂଟା ଯେତେବେଳେ ପେଜ୍ ସେଟିଂ କରିବେ, ଯେତେବେଳେ ଲିଡ଼ିଂ ବଢ଼େଇବେ କମେଇବେ, ସେତେବେଳେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। କିନ୍ତୁ ବହି ତିଆରି କରିବାର ନିୟମ ହେଉଛି ଯେ ମାନେ ଯେକୌଣସି ଗୋଟେ ଅଧ୍ୟାୟ ଆରମ୍ଭ ହେଉଛି, ସେ ଅଧ୍ୟାୟଟା ଗୋଟେ ନୂଆ ପେଜ୍ରୁ ଷ୍ଟାର୍ଟ ହେବା ଦରକାର। ଆଚ୍ଛା ସାଙ୍ଗମାନେ, ଆପଣମାନେ ଯଦି କୌଣସି ଜାଗାରେ ବୁଝିବାରେ କୌଣସି ପ୍ରକାର ଅସୁବିଧା ହେଉଥାଏ, ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଦିଅନ୍ତୁ ଯେ ଏଇ ଜାଗାରେ ମୁଁ ବୁଝିପାରୁନି, କିମ୍ବା ଯଦି ନୂଆ ବି କ'ଣ ମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି ପେଜ୍ ମେକର୍ ବିଷୟରେ, ତେବେ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇଦେବି। ଆଚ୍ଛା, ତାପରେ ଏଇ ଜିନିଷଟାକୁ ଆପଣଙ୍କୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତେଣୁ ଗୋଟେ ଭଲ ବହି ତିଆରି କରିବା ପାଇଁ, ଗୋଟେ ଭଲ ପେଜ୍ ସେଟିଂ ହିସାବରେ ଆପଣ ଶିଖିବା ପାଇଁ, ଜାଣିବା ପାଇଁ ଆପଣଙ୍କୁ ଏସବୁ ଜିନିଷ ଗୁଡ଼ା ଶିଖିବା ନିହାତି ଦରକାର। ତାପରେ ପଞ୍ଚବିଂଶ ତରଙ୍ଗ ଏଇ ଜିନିଷଟାକୁ ଦେଖନ୍ତୁ, ଏଗୁଡ଼ା ସବୁ ପୁସ୍ କରାହେଇକିରି ମଝିକୁ ଅଣା ହେଇଛି, କିନ୍ତୁ ଏମିତି ଏ ଜିନିଷଟା ନୁହଁ, ଏମିତି ହୁଏନି। ଆଚ୍ଛା, ତାପରେ ଏଠି କଣ୍ଟ୍ରୋଲ ସିଫ୍ଟ ସି ମାରିଲି, ତାପରେ ଏଠି 1 2 3 4 ଫଣ୍ଟ ସାଇଜ୍ ବଡ଼ କଲି, ଏଇଠୁ ସିଲେକ୍ଟ କଲି, ନେକ୍ସଟ ପେଜ୍କୁ ଗଲି, ଏତିକ ସିଲେକ୍ଟ କଲି, କଣ୍ଟ୍ରୋଲ ଏକ୍ସ ମାରିଲି। ହଁ, କଣ୍ଟ୍ରୋଲ ଏକ୍ସ ମାରିଲା ପରେ ପୁଣି ନେକ୍ସଟ ପେଜ୍କୁ ଗଲି, ଏଇଠି କ୍ଲିକ୍ କଲି, ପେଷ୍ଟ କଲି, ତ ଏଇଟା ଆସିଗଲା, ଠିକ୍ ଅଛି। ଆଚ୍ଛା, ତାପରେ ଏଇ ପ୍ରୋସେସ୍ରେ ଆପଣ ପେଜ୍ର ସବୁଯାକ ପେଜ୍ ସେଟିଂ କରିବେ। ସେଟିଂ ହେଇସାରିଲା ପରେ ଗୋଟେ ବହିର ଫିନିସିଂ, ଗୋଟେ ମାନେ ଭଲ ଫିନିସିଂ ବହିର ସବୁ ହେଇପାରିବ।
ଆଚ୍ଛା ସାଙ୍ଗମାନେ, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ହେଇପାରିଥିବ। ୟାକୁ ମୁଁ ଭାବିଥିଲି ଗୋଟିଏ ପାର୍ଟରେ ଶେଷ କରିଦେବି, କିନ୍ତୁ ଗୋଟିଏ ପାର୍ଟରେ ସରିଲା ନାହିଁ। ଭାବିଥିଲି ଦ୍ୱିତୀୟ ପାର୍ଟରେ ସାରିଦେବି, କିନ୍ତୁ ଦ୍ୱିତୀୟ ପାର୍ଟରେ ବି ସରିଲା ନାହିଁ। ତାପରେ ଏହାର ଗୋଟେ ତୃତୀୟ ପାର୍ଟ କରିବା ପାଇଁ ପଡ଼ିଲା। ତେଣୁ ଯଦି ଆପଣ DTP ଭଲ ଭାବରେ ଶିଖିବା ପାଇଁ ଚାହୁଁଛନ୍ତି, ପେଜ୍ ସେଟିଂ ଭଲ ଭାବରେ ଶିଖିବା ପାଇଁ ଚାହୁଁଛନ୍ତି, ତ ମୋର ଏଇ ଭିଡ଼ିଓ ଗୁଡ଼ାକ ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଶିଖିପାରିବେ। ଯଦି ଏ ଭିଡ଼ିଓ ଆଜିର ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ। Thanks for watching.